ରେସିପି ଷ୍ଟାର୍ଟ କରିବା, ସୁଜି କାକେରା କିପରି ହେବ ରେସିପିଟି ମୁଁ ଆପଣଙ୍କୁ ବତେଇଦେବି। ଆଜି କାକରା କରିବୁ, ସୁଜି କାକରା। ଏଠି 3 କପ୍ ପାଣି ଦେଇଛୁ, ପାଣି ଗରମ ହେଇଗଲା ଜି ଲୁଣ ଦେଇଛୁ, ଲୁଣ ମେଲ୍ଟ ହେବ। ଦେଖନ୍ତୁ, ଆମେ ଏଠି 250 ସୁଜି ଆଉ 150 ଗ୍ରାମ ଚିନିକୁ ଆମେ ମିଶାଇ ଦେଇଛୁ। ଆପଣ ଚାହିଁଲେ ଆଗ ଚିନିକୁ ବି ମେଲ୍ଟ କରିପାରିବେ, ତାପରେ ସୁଜି ଦେବେ, କିନ୍ତୁ ଆମେ ଚିନି ଆଉ ସୁଜିକୁ ଏକା ସାଙ୍ଗରେ ମିଶାଇ ଦେଇଛୁ। ଗରମ ହେଇଗଲା ଯେ ଆମେ ଚୁଲିରେ କରିବୁ। ଦେଖନ୍ତୁ, କାଠ ଚୁଲିରେ ହେଉଛି। ଏଠି ପାଣି 3 କପ୍ ଦେଇଛୁ ଆଉ ଲୁଣ ଦେଇଛୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଛୁ। ଟିକେ ଖାଲି ସ୍ଲାଇଡ଼ ଫୁଟିଗଲା ମାନେ ପାଣିଟା ଆମେ ସୁଜିକୁ ପକେଇବୁ। ଦେଖନ୍ତୁ, ପାଣିଟା କେମିତି ଆସ୍ତେ ଆସ୍ତେ ଫୁଟୁଛି। ଆଉ ଟିକେ ଫୁଟିବ, ତାପରେ ଆମେ ସୁଜି ଆଉ ଚିନିକୁ ପକେଇବୁ ଏଥିରେ। ଦେଖନ୍ତୁ, ପାଣି ଫୁଟିଗଲା, ଆମେ ଏବେ ସୁଜିକୁ ପକେଇବୁ। ଏମିତି ଅଳ୍ପ ଅଳ୍ପ ପକେଇବେ, ଏକା ସାଙ୍ଗରେ ପକେଇବେନି। କ'ଣ ପାଇଁ ନା ଯିଏ ନାଡ଼ିବ ତା ପାଇଁ ଟିକେ କଷ୍ଟ ହେଇଯିବ। ଏମିତି ଅଳ୍ପ ଅଳ୍ପ ହିଁ ଦେବେ। ଦେଖନ୍ତୁ, ଆମର ପାଣି ପୁରା ସିଏ ଠିକ୍ ହେଇଗଲା। ଆଉ ଯଦି ବେଶୀ ସୁଜି ଦେବେ, ତାହେଲେ ସୁଜିଟା କଞ୍ଚା ରହିଯିବ। ତାର ପାଣି ନେଇ, ପାଣି ଯେତିକି ଅନୁଯାୟୀ ଆପଣ ସୁଜିଟା ଦେବେ। ବେଶୀ ଦେଲେ ବି ଖଳିଟା କଞ୍ଚା ରହିଯିବ। ଆଉ ଦୁଇଟା ଦେବା ପାଇଁ ହେବ। ଦେଖନ୍ତୁ, କ'ଣ ପାଇଁ ନା ଖଳିଟା ଆମେ ଦେଖିଲୁ ଟିକେ ପାଣିଆ ହେଇଗଲା, ସେଥିପାଇଁ ଆମେ ଆଉ ଟିକେ ଅଳ୍ପ ଟିକେ ଦେଲୁ। ଦେଖନ୍ତୁ, କେତେ ସୁନ୍ଦର ଖଳିଟା ହେଇ ଆସିଲା। ଦେଖନ୍ତୁ, ଖଳିଟା ଆମର ହେଇଗଲା ଜି। ସିଝିଗଲା ଜି କେତେ ସୁନ୍ଦର। ଆଉ ଆମେ ଟିକେ ଖାଲି ନାଡ଼ିକି ଓହ୍ଲେଇ ଦେବୁ, ହେଇଗଲା ଆମର। ଆମେ ଏବେ ଓହ୍ଲେଇ ଦେବୁ ଆକୁ। ଆମର ଖଳି ହେଇଗଲା। ଆମେ ଏବେ ଗୋଟେ ପାତ୍ରକୁ, କରେଇରୁ ଗୋଟେ ପାତ୍ରକୁ ଓହ୍ଲେଇ ନେଲୁ। ଏବେ ଆମେ ୟାକୁ କିପରି ବେଲିବୁ ଆଉ ଛାଙ୍କିବୁ ଦେଖେଇବୁ। ଆଉ ଖଳି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ କରେଇରେ ତେଲ ଦେଉଛୁ, ହାଫ୍ ଲିଟର ତେଲ, ଯେ ସବୁଟା ତେଲ ଲାଗିବନି, ରହିଯିବ। ଇଏ ଏବେ ଗରମ ହେବ। ଦେଖନ୍ତୁ, ଆମେ ୟାକୁ ଏମିତି ନେଇକିନା ଗୋଲା କରିବୁ। ଆପଣ ମଝିରେ ମଝିରେ ପାଣି ହାତ ହେଉଥିବେ, କ'ଣ ପାଇଁ ନା ପାଣି ହାତ ହେବା ପାଇଁ ହେବ ଏଟା। ନହେଲେ ଆପଣ ତେଲ ହାତ ହେଲେ ବି ହେବ, ପାଣି ହାତ କିମ୍ବା ତେଲ ହାତ। ଆପଣ ହାତରେ ବି ଜାଙ୍କି ପାରିବେ, ନହେଲେ ଆପଣ ତେଲରେ ଯଦି କରିବେ ତାହେଲେ ଚକି ବାଡ଼ି ସାହାଯ୍ୟରେ ବେଲି ପାରିବେ। ଦେଖନ୍ତୁ, ଏମିତି କରିବେ। ଏମିତି ମଝିରେ ମଝିରେ ପାଣି ହାତ ହେଉଥିବେ। ଦେଖନ୍ତୁ, ଗୋଲା ଟାଇପ୍ର ବି କରିପାରିବେ। ଦେଖନ୍ତୁ, କେମିତି ଗୋଲା ଟାଇପ୍ର ହେଇଛି। ଏମିତି ବି ଆପଣ ଗୋଲା ଟାଇପ୍ର କରିପାରିବେ, ଚେପ୍ଟା ବି କରିପାରିବେ, କିନ୍ତୁ ଗୋଲା ଟାଇପ୍ର କଲେ ପୁର ଦେଲେ ତା ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ଏମିତି ସାଇଜ୍ରେ କରିବେ ସବୁ। ମୁଁ ଆଉ ଦୁଇଟା କରିକି ଆପଣଙ୍କୁ ଦେଖେଇ ଦେଉଛି।
ତାପରେ ଆପଣମାନେ ସବୁକା ସେମିତି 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 ଆକାରରେ କରିବେ। ଦେଖନ୍ତୁ କେମିତି କରୁଛନ୍ତି, ଏମିତି କରିବେ। ଏମିତି ସବୁ ଗୁଡ଼ା କରିଦେବେ। ତେଲ ଗରମ ହେଇଯାଇଛି, ଆମେ ଏବେ ଛାଡ଼ିବୁ। ବେଶୀ ଲେଖା ଛାଡ଼ିବେନି, 4ଟା ଲେଖା ଛାଡ଼ିବେ। ଦେଖନ୍ତୁ କେତେ ସୁନ୍ଦର ସିଏ ଫୁଲିଯିବ। କାଠ ଚୁଲିରେ ପ୍ରସ୍ତୁତ ସୁଜି କାକରା ବହୁତ ଟେଷ୍ଟି ଲାଗେ ଚୁଲି ଜିନିଷଟା। ଦେଖନ୍ତୁ, ଏବେ ନଉଟେଇ ଦେଉଛୁ ଟିକେ। ସାଙ୍ଗେ ସାଙ୍ଗେ ଚଟୁ ମାରିବେନି, ନହେଲେ ଭାଙ୍ଗିଯିବ। କିଛି ସମୟ ପରେ ଚଟୁ ମାରିଲା ବେଳକୁ ଦେଖନ୍ତୁ ସେ କେତେ ସୁନ୍ଦର ଫୁଲି ଯାଉଛି। ସାଙ୍ଗେ ସାଙ୍ଗେ ଚଟୁ ମାରିଲା ମାନେ ନରମ ଜିନିଷଟା, ସୁଜିଟା ନରମଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ସେଥିପାଇଁ କିଛି ସମୟ ଗଲା ପରେ ଚଟୁ ମାରିବେ। ଚଟୁ ମାରିଲା ମାନେ ସିଏ ତାର ଫୁଲିବ ବି ଆଉ ଭାଙ୍ଗିବନି ସିଏ। ଦେଖନ୍ତୁ, ମୁଁ ନଉଟେଇ ଦେଉଛି। ତେଲ ଗରମ ହେଲେ ଭଲ, ବେଶୀ ଥଣ୍ଡାରେ ବି ଛାଡ଼ିବେନି, ଛାଡ଼ିଲେ ଭଲ ହେବନି। ଦେଖନ୍ତୁ, ଆମର ପିଠାଟା ହେଇଗଲା ଯେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲା ଯେ। ଆମେ ଏବେ ୟାକୁ ଛାଙ୍କି ଦେବୁ। ଗୋଲ୍ଡେନ୍ କଲର୍ ହେଇଗଲା। ଏମିତିକି ଆମେ ସବୁଗୁଡ଼ା ଛାଙ୍କିଦେବୁ। ଦେଖନ୍ତୁ, ଆଉ ଥରେ ଆମେ ଛାଡ଼ିଦେଲୁ। ଇଏ 2 ମିନିଟ୍ ଯିବ, ତାପରେ ଆମେ ଆକୁ ନଉଟେଇବୁ। ଦେଖନ୍ତୁ, ସିଏ କିଛି ସମୟ ପରେ କେତେ ସମୟ ଫୁଲି ଫୁଲି ଗଲା ଯେ ଆମେ ଏବେ ଆକୁ ନଉଟେଇ ଦେଉଛୁ। ଆମେ ପ୍ରଥମ ପକେଇଥିଲୁ 4ଟି, ବହୁତ ସ୍ପେସ୍ ରହିଲା, ସେଥିପାଇଁ ଆମେ ଏବେ 6ଟି ପକେଇଲୁ। ଆପଣ ଦେଖିକି ପକେଇବେ, ବେଶୀ ଜାଁକ ବି କରିବେନି ଆଉ ବେଶୀ ସ୍ପେସ୍ ବି ଦେବେନି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ତାର ଖଳିର ପାଗ ଅନୁଯାୟୀ ସେ ପିଠାଟି ଫୁଲୁଛି। ଯଦି ଖଳିର ପାଗଟା ଭଲ କରିବେନି, ତାହେଲେ ପିଠାଟା ଜମା ଫୁଲିବନି। ଆଉ ଯଦି ସାଇଡ଼୍ ଗୁଡ଼ା ଫାଟେଇ ଦେବେ, ଯେତେବେଳେ ଜାଙ୍କିଲା ବେଳେ ଆମର ଚେପ୍ଟା ଯେତେବେଳେ କରିବେ, ଯଦି ସାଇଡ଼୍ ଟିକେ ଫାଟିଯିବ, ତାହେଲେ ସେଟା ବି ଆମର ଭଲ ଫୁଲିବନି। ଆମର ଦେଖନ୍ତୁ, ଚାରି ସାଇଡ଼୍ ପୁରା ଗୋଲ ଅଛି, ଜମା ଫାଟିନି, ସେଥିପାଇଁ ପିଠାଟା ବି ଭଲ ହେଉଛି। ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଆମେ ଏବେ ଆକୁ ଛାଙ୍କିଦେବୁ।
ଆମେ ଆଉ ଥରେ ଦେଇଦେଲୁ। ଦେଖନ୍ତୁ, ଆମର ଇଏ ହେଇଗଲା ଜି, ଆମେ ନଉଟେଇ ଦେଉଛୁ। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଆପଣମାନେ ବି କରିକି ଘରେ ଖାଆନ୍ତୁ ସୁଜି ପ୍ରସ୍ତୁତ। ଆପଣ ଚାହିଁଲେ ଏଥିରେ ନଡ଼ିଆ, ଗୁଜୁରାତି ବି ଦେଇପାରିବେ, ଆଉ ଆପଣ ଖସା ବି ଦେଇପାରିବେ, କିନ୍ତୁ ଆମେ କିଛି ଦେଇନୁ। ଆପଣ ଚାହିଁଲେ ଦେଇପାରିବେ। ଗୋଲ୍ଡେନ୍ କଲର୍ ହେଇ ଆସିଲା ଜି, ଆମେ ଆମକୁ ଛାଙ୍କିଦେବୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୁଜି କାକରା। ଆପଣ ଆକୁ ଜଳଖିଆ, ଟିଫିନ୍ ଆଉ ସାଦଖିଆ ବିଭିନ୍ନ କାମ କାର୍ଯ୍ୟରେ କରିକି ଦେଇପାରିବେ। ଚାଲନ୍ତୁ, କେମିତି ହେଇଛି କମେଣ୍ଟରେ ବତାନ୍ତୁ। ଯଦି ଏ ରେସିପି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।